ଋଣରେ ବାଇକ୍ ନେଇଥିବା ଜଣେ ଯୁବକ ଋଣ ଆଦାୟ କର୍ମଚାରୀଙ୍କ ଭୟରେ ଜୀବନ ହାରିଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମୃତ ଯୁବକ ଜଣକ ହେଲେ ସୋର ପୌରାଞ୍ଚଳର ଛତ୍ରପୁର ଗ୍ରାମର ଉମେଶ ସାମଲ। ଉମେଶ ଗତ 18 ମାସ ତଳେ ସୋର ହୋଣ୍ଡା ସୋରୁମରୁ ଏକ ହୋଣ୍ଡା ଲିଭୋ ବାଇକ୍ ନେଇଥିଲେ। ଏଥିପାଇଁ ସେ HDFC ବ୍ୟାଙ୍କରୁ ଋଣ ମଧ୍ୟ କରିଥିଲେ। ତେବେ 18 ମାସ ଭିତରେ ତାଙ୍କର ତିନୋଟି କିସ୍ତି ଫେଲ୍ ହୋଇଯାଇଥିଲା। ଏନେଇ ମଧ୍ୟାହ୍ନରେ ବ୍ୟାଙ୍କର ଋଣ ଆଦାୟ କର୍ମଚାରୀ ତାଙ୍କ ଘରେ ପହଞ୍ଚି କିସ୍ତି ନଦେଲେ ଗାଡ଼ି ନେବୁ ଏବଂ ଥାନାରେ ଅଭିଯୋଗ କରିବୁ ବୋଲି ଧମକ ଦେଇଥିଲେ। ଏଥିରେ ମାନସିକ ଭାରସାମ୍ୟ ହରାଇ ଉମେଶ ସନ୍ଧ୍ୟାରେ ଘର ଭିତରେ ପଟୁ କବାଟ ଦେଇ ରହିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ବାହାରକୁ ନ ଆସିବାରୁ ପରିବାର ଲୋକେ କବାଟ ଭାଙ୍ଗି ଉମେଶକୁ ଏକ ତାଳ ଗଡ଼ାଣରେ ବେକରେ ଶାଢ଼ୀ ବାନ୍ଧି ଝୁଲୁଥିବା ଦେଖି ତାଙ୍କୁ ତୁରନ୍ତ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସ ଡାକ୍ତରଖାନାରେ ପହଞ୍ଚି ଶବ ଜବତ କରିବା ସହିତ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଇଏ ସାର୍ ସକାଳୁ ପହରୁ ଆଜି ଟେନସନ୍ରେ ଥିଲା। ଦ୍ୱିପହର ସମୟରେ ଫାଇନାନ୍ସ ବାଲା ଯାଇଥିଲେ ତା ଘରକୁ। ତାକୁ କହିଲେ, ଗାଡ଼ି ଦେ, ଆଇଦର କିସ୍ତି ଦେ, ନହେଲେ କାଲି ତୋ ନାଁରେ କେସ୍ ହେବ। ସେ ତା ଯାହା ବି ହଉ, ମୁଁ ସଞ୍ଜବେଳେ ଆସିଲା ମୋ ଦୋକାନକୁ ଚା ପିଇତେ। ସେ ଚା ପିଇତେ ଆସିଲା, ସେ କାନ୍ଦୁଥିଲା ବସିକି। ମୁଁ ବାବୁ, କ'ଣ ହେଇଛି କହ। ସେ କାହିଁକିନା ସେ ହେଲା ପୁରୁଣା ଷ୍ଟାଫ୍ ମୋ ଦୋକାନରେ, ସେ ଆଗରୁ ମୋ ଦୋକାନରେ କାମ କରୁଥିଲା। ସେ ମୋର ହେଉଛି ପୁରୁଣା ଷ୍ଟାଫ୍। ସେ ଯେତେ ଯାହା ଦୁଃଖ ମୁଖ ହୁଏ, ସେ ମୋତେ କୁହେ। ସେଟା କାନ୍ଦୁଥିଲା ମୋ ଦୋକାନରେ। ମୁଁ କହିଲି, ବାବୁରେ, କ'ଣ ହେଇଛି ଘଟଣା? ନା ଏଇଭଳିଆ ବବୁଲା, ଏଇଭଳିଆ ଏଇଭଳିଆ କେସ୍ ହେଇଛି। ମୁଁ ହଉ, ଠିକ୍ ଅଛି, ବୁଝିବା। ତାପରେ ମୋ ଦୋକାନରୁ 6:30, 6ଟା ପାଖାପାଖି ମୋ ଦୋକାନରୁ ଉଠିକି ଯାଇଛି। ଉଠିଗଲା, ତାପରେ ମୁଁ ଆଉ ତାର ଭେଟ ହେଇନାହିଁ। ମୋତେ 8ଟା 15-20ରେ ତା ଭାଇ ଆସି କହିଲା, ଭାଇ, ଶୁଣିଛ ନା କାଳିଆ ଫାଶୀ ଦେଇଛି? ମୁଁ ନା ଭାଇ, 6ଟା ବା ମୋ ଦୋକାନ ଗଲା, ଆଉ ଫାଶୀ ଦେଲା କେଉଁଠି? ଫାଇନାନ୍ସ ହେଲା ତାକୁ ଯେଉଁ HDFC ବାଲା ଯେଉଁ ଗାଡ଼ି ଆଣିଥିଲା, ଗାଡ଼ି କିସ୍ତି ସେ କିଛି ଦେଇନାହିଁ, ସେଇପାଇଁ ତାଙ୍କୁ ଧମକା ଧମକି କରିଛନ୍ତି। ଗାଡ଼ି हो गया आपका 1.5 ବର୍ଷ ହେଇଗଲା। ଆଉ ଦୁଇଟା ନା ତିନିଟା କିସ୍ତି ତାର ଡିଫଲ୍ଟର ଅଛି। ସେ HDFC। 2 ବର୍ଷ ନା 2.5 ବର୍ଷ ପାଇଁ ଆଣିଥିଲା। ସେଟା ଭାଇ ମୁଁ କ୍ଲିୟର ଜାଣିନାହିଁ, ମୁଁ ସେଇଟା କହିପାରିବି ନାହିଁ। ଧମକେଇଥିଲେ, କହିଲେ ପଇସା ଦେ, ନହେଲେ ଗାଡ଼ି ଦେ, ନହେଲେ କାଲି ତୋ ନାଁରେ ଗୋଟେ କେସ୍ ୱାରେଣ୍ଟ ଇସ୍ୟୁ କରିବା। ଏ ଯେଉଁ କେସ୍ ୱାରେଣ୍ଟ ଇସ୍ୟୁ କରିବା, ସେ କହିଲା ମୋତେ, କାଳିଆ କହିଲା ପରା ମୋତେ କହିଲା, ଉମେଶ ସାମଲ ଯେଉଁ ମୋତେ କହିଲା, ସେ ମୋତେ ଆସିକି ଧମକେଇଲେ, ଆଇଦର ପଇସା ଦିଅ, ନହେଲେ ଗାଡ଼ି ଦିଅ, ନହେଲେ କାଲି ୱାରେଣ୍ଟ ଇସ୍ୟୁ ତମ ନାଁରେ କାଢ଼ିବା। ମୁଁ ଜାଣିନି ତାକୁ କ'ଣ, ସେ ଯେଉଁଟା ମୋତେ କହିଲା ମୁଁ ସେଇଟା ଆପଣଙ୍କୁ କହୁଛି। ସେଇଥିପାଇଁ ସେ ଆଉ ମ୍ୟାଟର କିଛି ନାହିଁ ନା, ଅଲଗା ମ୍ୟାଟର କିଛି ନାହିଁ। ଏ ଡେଲି ସେ ସକାଳ ସଞ୍ଜ ମୋ ଦୋକାନରେ ବସେ।